For smoking
ମୋ ନାଁ ହେଉଛି ସୁନିତା। ମୁଁ ବ୍ରହ୍ମପୁରର ବାହାରୁ। ଆମ ନିଜ ଘର କିନ୍ତୁ ଅନ୍ୟ ଜାଗାରେ। ମୁଁ ଇଞ୍ଜିନିୟରିଂ ପଢ଼ିବା ପାଇଁ ମୋ ବାପା ବ୍ରହ୍ମପୁରରେ ଘର ନେଲେ। ଆମେ ନୂଆ ନୂଆ ସହରକୁ ଆସିଥାଉ। ମୋତେ ସହରର ଏନଭାଇରନମେଣ୍ଟ ଭଲ ଲାଗୁଥିଲା। କଲେଜରେ କେତେ ପୁଅ ମୋ ପଛରେ ପଡ଼ିଥିଲେ, କିନ୍ତୁ ମୁଁ ସେମାନଙ୍କୁ ଭାଉ ଦେଉନଥିଲି, କାରଣ ଆମ ବାପା ଭାରି ଷ୍ଟ୍ରିକ୍ଟ ଥିଲେ। ଏମିତି କଲେଜରେ ପଢ଼ୁ ପଢ଼ୁ ଅନେକ ନୂଆ ସାଙ୍ଗ କଲି। ସେମାନଙ୍କ ମଧ୍ୟରୁ ପ୍ରୀତି, ରଞ୍ଜିତା, ସୋନାଲି ମୋର ବେଷ୍ଟ ଫ୍ରେଣ୍ଡ ଥିଲେ। ସେମାନେ ବି କୌଣସି ପୁଅମାନଙ୍କ ସହ କଥାବାର୍ତ୍ତା କରନ୍ତି ନାହିଁ। ଆମେ ସବୁ ସିରିୟସଲି ପାଠ ପଢ଼ୁଥିଲୁ। ଦିନେ କଲେଜରେ ଷ୍ଟ୍ରାଇକ୍ ଥିଲା। ସମସ୍ତେ କହିଲେ ସୋନାଲି ଘରକୁ ଯିବା। ସେଠିରେ ଫାର୍ଷ୍ଟ ଟାଇମ୍ ମୁଁ ବ୍ଲୁ ଫିଲ୍ମ ଦେଖିଲି। ସୋନାଲିର ଲ୍ୟାପଟପ୍ରେ ବହୁତ ଫିଲ୍ମ ଥିଲା। ସେ ସବୁ ଦେଖୁ ଦେଖୁ ହଠାତ୍ ସେ ଗୋଟେ ଲେସବିଆନ୍ ଫିଲ୍ମ ଲଗେଇଦେଲା। ସେଠି ଖାଲି ଝିଅମାନେ ଥିଲେ। ମୋତେ ଅଖାଡ଼ୁଆ ଲାଗିଥିଲା, କିନ୍ତୁ କିଛି କହିପାରୁନଥିଲି। ଦେଖୁ ଦେଖୁ ସୋନାଲି ଆଉ ରଞ୍ଜିତା ପରସ୍ପରକୁ କିସ୍ କରିବା ଆରମ୍ଭ କରିଦେଲେ। ପ୍ରୀତି ବସି ଧ୍ୟାନରେ ଫିଲ୍ମ ଦେଖୁଥିଲା। ମୋତେ କହିଲା, ଆଗରୁ କେବେ ଦେଖିନୁ? ମୁଁ ମୁଣ୍ଡ ହଲେଇ ନାଇଁ କହିଲି। ସମସ୍ତେ ହସିଲେ। କହିଲେ, ଏମିତି କଲେ ଆଉ ଟୋକାଙ୍କୁ ଖୋଜିବାକୁ ପଡ଼ିବନି କି ଘରେ ଟେନସନ୍ ନାହିଁ। ସେଇ ଦିନରୁ ମୋତେ ବି ଲେସବିଆନ୍ ସେକ୍ସର ମଜା ଲାଗିଲା। ସେଦିନ ପ୍ରୀତି ମୋ ଦୁଧକୁ ଚିପିଥିଲା ଆଉ ସମସ୍ତେ ପାଳି କରି ମୋତେ କିସ୍ କରୁଥିଲେ। ଆମେ ସମସ୍ତେ ପ୍ରମିସ୍ କରିଥିଲୁ ଯେ ଏକଥା କେବେ ବି କାହାକୁ କହିବୁନି ବୋଲି। ମୁଁ ସବୁଦିନ କଲେଜ ଯାଏ ଏବଂ ଖରାବେଳେ ଘରକୁ ଫେରି ଆସେ। କେବେ ବାହାରକୁ ଯାଏନି, ସବୁବେଳେ ଘରେ ହିଁ ଥାଏ। ସନ୍ଧ୍ୟାବେଳେ ବଜାର ଗଲେ ମୁଁ ସାଙ୍ଗମାନଙ୍କୁ ରଖିଦିଏ ପଢ଼ିବା ପାଇଁ ଆଉ ଆମେ ସବୁବେଳେ ବ୍ଲୁ ଫିଲ୍ମ ଦେଖୁ। ଏମିତି ମସ୍ତି କରି କରି କଟିଯାଇଥାଏ। 6 ମାସ କଟିଗଲା। ଆମେ ନୂଆ ଘର ପଡ଼ିଶାରେ ଜଣେ ଫ୍ୟାମିଲି ଆସି ରହିଲେ। ତାଙ୍କର ଗୋଟେ ସ୍ୱାମୀ, ସ୍ତ୍ରୀ ଆଉ ଛୋଟ ଝିଅଟେ। ତାଙ୍କ ସହ ଚିହ୍ନା ପରିଚୟ ହେଲା। ଭାଇ ମ୍ୟାନେଜର ଥିଲେ ଗୋଟେ କମ୍ପାନୀରେ, ତେଣୁ ସବୁବେଳେ ଖାଲି ଟୁର୍ରେ ରହୁଥିଲେ। ଦିଦି ହାଉସୱାଇଫ୍। ଝିଅ କେବେ ସ୍କୁଲ ଯିବା ଆରମ୍ଭ କରିଦେଇଥିଲା। ମୁଁ ଦିଦିଙ୍କ ସହ ଭଲସେ ମିଶିଗଲି। ଦିନକର କଥା, ମୁଁ କଲେଜରୁ ଫେରିଲା ବେଳକୁ ଆମ ଘର ଆଗରେ ତାଲା ପଡ଼ିଥିଲା। ଦିଦି ଘରକୁ ଗଲି। ଦେଖିଲି ଦିଦି ବସି ଟିଭି ଦେଖୁଛନ୍ତି। ସେ କହିଲେ, ବାପା ବୋଉ ବଜାର ଯାଇଛନ୍ତି, ସନ୍ଧ୍ୟାବେଳେ ଫେରିବେ। ମୁଁ ଚାବି ନେଇ ନିଜ ଘରକୁ ଗଲି ଏବଂ ଫୋନ୍ କରିଲି ସାଙ୍ଗମାନଙ୍କୁ, କିନ୍ତୁ କେହି ଆସିଲେନି। ମୋତେ କିନ୍ତୁ ଭାରି ମନ ହେଉଥିଲା। ତେଣୁ ନିଜେ ଲ୍ୟାପଟପ୍ ଲଗେଇ ବସି ସେକ୍ସ ଫିଲ୍ମ ଦେଖିଲି। ମୁଁ କିନ୍ତୁ ଭୁଲରେ କବାଟ ବନ୍ଦ କରିବା ଭୁଲି ଯାଇଥିଲି। ଦିଦି କେତେବେଳେ ଆସି ମୋ ରୁମରେ ଠିଆ ହୋଇ ଦେଖିଲେ ମୁଁ ରୁମ୍ ବନ୍ଦ ଥିଲା। ସୁନି, ଏସବୁ କ'ଣ କରୁଛୁ? ଦିଦିଙ୍କ କଥା ଶୁଣି ମୁଁ ଚମକି ପଡ଼ିଲି। ଲ୍ୟାପଟପ୍ ବନ୍ଦ କରିଦେଇ ଠିଆ ହେଇଗଲି। ଦିଦି ସ୍ନାକ୍ସ ନେଇ ଆସିଥିଲେ। ସେ ଟେବୁଲ ଉପରେ ସ୍ନାକ୍ସ ଥୋଇଦେଲେ, ମୋ ପାଖରେ ବସିଲେ। ମୋତେ ବୁଝେଇଲେ, ଏସବୁ ଭଲ କଥା ନୁହଁ। ଝିଅ ଥିଲାବେଳେ ମୁଁ ତାଙ୍କୁ ଦେଖୁଥିଲି, ସେ ଦେଖିବାକୁ ବହୁତ ଗୋରୀ। ତାଙ୍କ ଷ୍ଟାର୍ଟ ହେବ 32, 26, 20, 36 ହେବ ବୋଧହୁଏ। ବହୁତ ସେକ୍ସି ସ୍ମାଇଲ୍, ବ୍ୟୁଟିଫୁଲ୍ ଆଇଜ୍। ମୋତେ ମନ ହେଲେ ଦିଦିଙ୍କୁ କିସ୍ କରିବା ପାଇଁ, ହେଲେ ସାହସ କରିପାରିଲିନି। ସେଦିନ ଆମେ ସନ୍ଧ୍ୟାରେ ଅନେକ ସମୟ ଏକାଠି ବସି କଥା ହେଲୁ ଆଉ ମୁଁ ମୋ ସାଙ୍ଗମାନଙ୍କ କଥା ସବୁ ତାଙ୍କୁ କହିଦେଲି। ସେ କିଛି କହିଲେନି, ଖାଲି ଏତିକି କହିଲେ, ଯାହା କରୁଛ କର, କିନ୍ତୁ ଘରର ଇଜ୍ଜତ ଯେମିତି ପଡ଼େ ନ ପଡ଼େ। ମୁଁ ହଁ କହିଲି। 2 ଦିନ ପରେ ଭାଇ ଟୁର୍ରୁ କୋଲକାତା ଗଲେ। ଦିଦି ମୋ ସହ ଦେଖା ହୋଇନଥିଲା। ସେଦିନ ସନ୍ଧ୍ୟାରେ ସେ ଘର ବାହାରେ ବଗିଚାରେ ବୁଲୁଥିଲେ। ମୋତେ ଦେଖି ପଢ଼ାପଢ଼ି କେମିତି ଚାଲିଛି ବୋଲି ପଚାରିଲେ। ମୁଁ ମୁଣ୍ଡ ହଲେଇ ଭଲ କହିଲି ବୋଲି କହିଲି, ହେଲେ ତାଙ୍କୁ ଅନେଇ ରହିଲି। ସେ କହିଲେ ସମୟ ପରେ କହିଲେ, କ'ଣ ହେଲା? ମୁଁ କହିଲି, ଦିଦି, ଆପଣ ବହୁତ ସୁନ୍ଦର। ମୋର ବି କେଉଁ ସାଙ୍ଗ ଆପଣଙ୍କ ଭଳି ସୁନ୍ଦରୀ ନାହାନ୍ତି। ସେ ହସି କହିଲେ, thank you. ସନ୍ଧ୍ୟାରେ ମୁଁ ଯେମିତି ରୁମ୍ରେ ବସି ପଢ଼ୁଥିଲି, ବୋଉ ଆସି କହିଲା, ଆଜି ରାତି ତୁ ଦିଦିଙ୍କ ଘରକୁ ଯା, ଦିଦିଙ୍କୁ ଏକା ଏକା ଡର ଲାଗୁଛି। ମୁଁ ହଁ କହିଲି। ଦିଦିଙ୍କ ଘରକୁ ଗଲି। ଦିଦି କହିଲେ, ତୁମେ ଲ୍ୟାପଟପ୍ ନେଇ ଆସ। ସେଦିନ ଝିଅକୁ ଶୁଆଇ ଦେବା ପରେ ଦିଦି ମୋତେ କହିଲେ, ଚାଲ ଫିଲ୍ମ ଦେଖିବା। ତମେ କ'ଣ ସବୁ ଦେଖୁଛ, ମୋତେ ବି ଦେଖାଅ। ମୁଁ ଲ୍ୟାପଟପ୍ ଖୋଲିଲି। ଆମେ ବସି ଲେସବିଆନ୍ ଫିଲ୍ମ ଦେଖିଲୁ। ଦିଦି ପଚାରିଲେ, ସତରେ କ'ଣ ଏମିତି ହୁଏ? ମୁଁ ତାଙ୍କୁ କହିଲି, ମୋର ତିନି ଜଣ ସାଙ୍ଗ ଏମିତି କରିଛନ୍ତି, ମୁଁ ଦେଖିଛି। ସେ କହିଲେ ସମୟ ଫିଲ୍ମ ଦେଖିଲେ ଆଉ କହିଲେ, ଝିଅମାନେ କିସ୍ କେମିତି ଲାଗେ? ମୁଁ କିଛି ସମୟ ଚୁପ୍ ରହିବା ପରେ ଦିଦିଙ୍କ ମୁହଁକୁ ପାଖକୁ ଆଣିଲି ଏବଂ ତାଙ୍କ ଓଠରେ ମୋ ଓଠ ମିଶାଇ ଦେଲି ଏବଂ ସେ କିଛି ରିଆକ୍ସନ୍ ଦେଲାନି। ମୁଁ ତାଙ୍କ ଓଠକୁ ମୋ ଲାଳରେ ଓଦା କରିଦେଲି ଏବଂ ତାର ଚାପିବାକୁ ଲାଗିଲି। ସେ ବି ମୋ ଓଠକୁ କାମୁଡ଼ିବାକୁ ଲାଗିଲେ। କିଛି ସମୟ ପରେ ସେ ମୋତେ ଭିଡ଼ି ଧରିଲେ ଆଉ ଆମ କିସ୍ ପୁରା ଟାଇଟ୍ ହେଲା। ମୋତେ ବହୁତ ଭଲ ଲାଗିଲା। ଆମେ କେତେ ସମୟ ଖାଲି ଓଠକୁ ଓଠ ଖାଇଲୁ, ଜାଣିପାରିଲି ନାହିଁ। ବୋଉ ରାସ୍ତାରେ ନିଶା ଭାଙ୍ଗିଲା। ଆମେ ଅଲଗା ହେଇଗଲୁ। ସେତେବେଳକୁ ଡିନର୍ ଟାଇମ୍। ବୋଉ ଡିନର୍ ପାଇଁ ଡାକୁଥିଲା। ମୋତେ ଇଚ୍ଛା ନଥିଲା, ହେଲେ ଘରକୁ ଯିବାକୁ ପଡ଼ିଲା। ଯିବା ପୂର୍ବରୁ ଦିଦିକୁ ଭିଡ଼ି ଧରିଲି ଆଉ କହିଲି, ମୁଁ ଖାଇସାରି ଆସୁଛି। ସିଏ ବି ଖୁସି ହେଇଗଲେ। ଘରକୁ ଫେରି କହିଲି, ବୋଉ, ମୁଁ ଆଜି ରାତିରେ ଦିଦିଙ୍କ ଘରେ ରହିବି। ଦିଦିଙ୍କୁ ବହୁତ ଡର ଲାଗୁଛି ବୋଲି କହୁଛନ୍ତି। ବୋଉ ବି ହଁ କହିଦେଲା। ମୁଁ କହିଲି, ଖାଇବା ଜିନିଷ ପ୍ଲେଟ୍ ନେଇ ଦିଦି ଘରକୁ ଯାଉଛି, ରୋଷେଇ କରିନାହାନ୍ତି, ଆମେ ମିଶିକି ଖାଇଦେବୁ। ମୁଁ ରୁଟି ଆଉ ଭଜା ଆଉ କ୍ଷୀରି ପ୍ଲେଟ୍ ନେଇ ଦିଦିଙ୍କ ଘରକୁ ଗଲି। ସେତେବେଳେ ରାତି 8:30 ହେଇଥିଲା। ଦିଦି କେବଳ କବାଟ ବନ୍ଦ କରିବା ପରେ ଆମେ ପୁଣି ଥରେ କିସ୍ କଲୁ। ତାପରେ ଦିଦି କହିଲେ, ଚାଲ ମିଶିକି ଗାଧୋଇବା। ମୁଁ ବି ହଁ କହିଲି। ଆମେ ଦୁଇ ଜଣ ଦିଦିଙ୍କର ଛୁଆଟା ଥିଲେ ବି ତାଙ୍କ ଦେହ ପୁରା ଟାଣ ହୋଇଯାଇଥିଲା, ଦୁଧ ଗୋଲ ଗୋଲ ଆଉ ଝୁଲି ନଥିଲା, ପେଟରେ ବି ଡଙ୍ଗା ଦାଗଟା ନଥିଲା, ତେଣୁ ମୋତେ ମଜା ଲାଗୁଥିଲା। ସେ ବି ମୋ ଦୁଧକୁ ଚିପିଲେ। ଆମେ ଏମିତି କଥା ହେଇ ହେଇ ଗାଧେଇଲୁ। ସେ ମୋ ବିଆରେ ଆଙ୍ଗୁଳି ମାରି ସଲ ସଲ କଲେ ଏବଂ ମୁଁ ବି ସେମିତି କଲି। କିଛି ସମୟ ପରେ ଆମେ ଦୁଇ ଜଣକୁ ଲାଗିଲୁ ଆଉ ମୋର ବିଆକୁ ଝରଝର ହୋଇ ପାଣି ବାହାରିଲା, ଦିଦିଙ୍କ ବିଆରୁ ବି ବାହାରିଲା। ସେ ଭଲସେ ଗାଧୋଇ ସାରିବା ପରେ ଆମେ ଆସିଲୁ। ସେ ବହୁତ ପ୍ରକାରର ସେଣ୍ଟ ରଖିଥିଲେ, ସେ ମୋ ଦେହରେ ପକେଇଲେ, ନିଜେ ପକେଇଲେ। ମୁଁ ନିଜର ଗୋଟେ ନାଇଟି ପିନ୍ଧିବାକୁ ଦେଲି। ଆମେ ପୁଣି ଟିଭି ଦେଖିବାକୁ ଗଲୁ ଏବଂ ଟିଭିରେ ସେ ଭିଡ଼ିଓ ଲଗେଇ ଗୋଟେ ସେନ୍ସୁଅସ୍ ସେକ୍ସ ମୁଭି ଚଲେଇଲେ। ଭାଇଙ୍କୁ ବ୍ଲୁ ଫିଲ୍ମ ପସନ୍ଦ ବୋଲି ସେ ଘର ସବୁ ପ୍ରକାର ମୁଭି ରଖନ୍ତି। ବାସ୍, ଏମିତି ଯେମିତି ଷ୍ଟାର୍ଟ ହେଇଛୁ, ସେ ପୁଣି ମୋତେ କିସ୍ କରିବାକୁ ଆରମ୍ଭ କଲେ। ମୋ ନାଇଟିକୁ ଖୋଲିଦେଇ ମୋ ଦୁଧକୁ ପାଟିରେ ପୂରେଇ ଦେଇ ଚୋପିଲେ। ଏତେ ସୁନ୍ଦର ଚୋପିଲେ ଯେ ମୋ ଦେହରେ କ'ଣ କ'ଣ ହେଇଯାଉଥିଲା। ମୁଁ ସେମିତି ଚୁଷୁଥିବା ବେଳେ ତାଙ୍କ ଦେହ ଥରିଲା ଆଉ ବିଆରୁ କଟ କଟ ହୋଇ ପାଣି ବାହାରିବାକୁ ଲାଗିଲା। ସେ ମଧ୍ୟ ଝଡ଼ି ଯାଇଥିଲେ। ଆମେ ଦୁଇ ଜଣ ହଲିଆ ହେଇଗଲୁ ଏବଂ ସୋଫାରେ ବସିପଡ଼ିଲୁ। ଆମେ ଦୁଇ ଜଣ ପୁରା ଲଙ୍ଗଳା ହୋଇ ବସି ଟିଭିରେ ସେକ୍ସ ମୁଭି ଦେଖୁଥିଲୁ ଏବଂ ମଜା ବି ନେଉଥିଲୁ। କିନ୍ତୁ ଏହାପରେ ସିଏ କିନ୍ତୁ ବୁଝିପାରିଲେ ନାହିଁ। ତାଙ୍କୁ ଏମିତି କରିବା ପରେ ସେ ତଳେ ଶୋଇଲେ ଏବଂ ମୁଁ ତାଙ୍କ ଉପରେ ଶୋଇ ତାଙ୍କ ବିଆକୁ ଚାଟୁଥିଲି। ସେ ମୋ ବିଆକୁ ଚାଟୁ ଚାଟୁ ଆଙ୍ଗୁଳି ପୂରେଇ ଆଗ ପଛ କଲେ ଆଉ ଭୁଣ୍ଡିଟାକୁ ଚୁଚୁମିବାରୁ ମୁଁ ସମ୍ଭାଳି ପାରିଲି ନାହିଁ। କହିଲି, ଦିଦି, ମୁଁ ସମ୍ଭାଳି ପାରୁନି। ସେଠୁ ସେ କହିଲେ, ତେବେ ଆମେ ଓହ୍ଲେଇ ପଡ଼େ। ସେ ନିଜେ ଓହ୍ଲେଇ ପଡ଼ି ତଳେ ବସିଲେ ଏବଂ ମୁଁ ତାଙ୍କ ଆଗରେ ଠିଆ ହୋଇଗଲି। ସେ ମୋ ବିଆକୁ ଖାଇଲେ ଆଉ ଆଙ୍ଗୁଠିରେ ଘେଇଁ ବସିଲେ। ମୁଁ ଆଉ ସମ୍ଭାଳି ପାରିଲି ନାହିଁ। ମୁଁ ମୋ ବିଆରୁ ପିଚକାରି ମାରିଲା ଭଳି ମୁତ ବାହାରି ତାଙ୍କ ମୁହଁରେ ପଡ଼ିଲା। ସେ ତାକୁ ନିଜ ମୁହଁକୁ ଦେହରେ ବୋଳି ପକାଇଲେ ଏବଂ ଆଖି ପାଟି ବନ୍ଦ କରି ସେ ଏମିତି କଲେ। ମୋତେ ଆଉ ଅସନା ଲାଗୁନଥିଲା। ମୋତେ ବି ସେମିତି କରିବାକୁ ଇଚ୍ଛା ହେଲା। ମୁଁ କହିଲି, ଦିଦି, ମୋତେ ବି ଇଚ୍ଛା ଅଛି। ସେ କହିଲେ, ଠିକ୍ ଅଛି। ସେ ଠିଆ ହେଲେ, ମୁଁ ତାଙ୍କ ବିଆରେ ଆଙ୍ଗୁଳି ପୂରେଇ ଗେହିଲି ଆଉ କିଛି ସମୟ ପରେ ସେ ବି ପିଚକାରି ଛାଡ଼ିଲେ ମୋ ଉପରେ। ମୁଁ ନିଜେ ଦେହରେ ମୁହଁରେ ତାଙ୍କ ମୁତ ଲଗେଇଲି ଏବଂ ମୋତେ ବହୁତ ଉଷୁମ ଲାଗୁଥିଲା, ବହୁତ ଭଲ ଲାଗିଲା। ଦେହର ବ୍ୟଥା ବି କମ ହେଲା। ଏହାପରେ ଆମେ ଦୁଇ ଜଣ ଯାକ ବାଥରୁମ୍ ଯାଇ ପୁଣି ଧୁଆଧୋଇ ହୋଇ ଗାଧୋଇ ଆସିଲୁ। ସେତେବେଳକୁ ରାତି 11ଟା ହେଇଗଲାଣି। ଖାଇବା ଜିନିଷ ଥଣ୍ଡା ହେଇଯାଇଥିଲା। ଦିଦି ଏସବୁ ଗରମ କରି ଆଣିଲେ ଏବଂ ଆମେ ମିଶିକି ଖାଇଲୁ। ଖାଇବା ପରେ ପୁଣି ଥରେ ଆମେ ସେକ୍ସରେ ମାତିଗଲୁ। ମୋ ଷ୍ଟୋରି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ଦେଇ ଜଣେଇବେ।